ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଆଉ ଆଜି ତ ସକାଳୁ ଗାଧୁଆ ଖିଆ ପୂଜା ସବୁ ସରିଯାଇଛି। ବହୁତ ଭୋକ ଲାଗିଥିଲା ସେତେବେଳେ, ଆଉ ସକାଳୁ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଲାନି। ଆଉ କାଲି ସୋମବାର ଥିଲା ତ ଖାଇନେଲି, ମୁଢ଼ି ଖାଇନେଲି। ଆଉ ତାପରେ ଏବେ ରୋଷେଇ ଷ୍ଟାର୍ଟ କରିଛି, ଭାତ ବସେଇ ନେଇଛି। ଏବେ ପରିବା କାଟିବି, ରୋଷେଇ କରିବି। କ'ଣ କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ପରିବା କାଟିବି ଏବେ। ଚାଲନ୍ତୁ, ଆମ ଘରକୁ କିଏ ଆସିଛି ମୁଁ ସେଇଟା ବି ଦେଖେଇବି। ଚାଲନ୍ତୁ, ଏବେ ମୁଁ ପରିବା କାଟି ନେବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ପରିବା କାଟି ନେଇଛି, ଏବେ ରୋଷେଇ ଷ୍ଟାର୍ଟ କରିବି। ଏଠି ଜହ୍ନି ପୋସ୍ତ କରିବି, ଡାଲମା ପାଇଁ କାଟିଛି, ବୋଇତାଳୁ ଫୁଲ ବରା କରିବି, ଶାଗ ଭଜା। ଦେଖନ୍ତୁ, ମୁଁ ଷ୍ଟାର୍ଟ କରିବି ଏବେ ରୋଷେଇ। ଦେଖନ୍ତୁ, ମୁଁ ବୋଇତାଳୁ ଫୁଲ ବରା ପାଇଁ ମସଲା ରେଡ଼ି କରୁଛି। ଆଉ ସେ ମସଲାରେ ମୁଁ ଦେଇଛି ପିଆଜ, ରସୁଣ, ଅଦା, 2ଟା ଶୁଖିଲା ଲଙ୍କା, ତାପରେ ଗୋଟା ଜିରା ପକାଇଦେଲି। ତାପରେ ତାକୁ ଗୋଟା ଜିରା ଦେଲି, ତାପରେ ତାକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କଲି। ଦେଖନ୍ତୁ, ଏଠି ଚାଉଳକୁ ମୁଁ ଭିଜେଇ ନେଇଥିଲି। ଭିଜେଇ ନେବା ପରେ ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଅରୁଆ ଚାଉଳ। ତାପରେ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରିନେଇଛି, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଜିରା। ତାପରେ ଏଠି ତ ସବୁ ଗୁଣ୍ଡ ଅଛି। ଆଉ ଏଇଆ ଫୁଲ। ଦେଖନ୍ତୁ, ମୁଁ ବରା କେମିତି ତିଆରି କରୁଛି। ଏଇ ଚାଉଳ ପେଷ୍ଟରେ ମୁଁ ମସଲାକୁ ଦେଇଦେବି। ତାପରେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବି ଆଉ ଲୁଣ। ତାପରେ ୟାକୁ ଗୋଳେଇ ନେବି। ଦେଖନ୍ତୁ, ତାପରେ ମୁଁ କରେଇ ବସେଇ ନେଇଥିଲି। ତାପରେ କରେଇ ଗରମ ହେଇଗଲା ପରେ ତେଲ ଦେଇଦେଲି। ତାପରେ ତେଲକୁ ଟିକେ ଚାରିପାଖ କରିଦେଲି, କାରଣ ଗୋଟେ ଗୋଟେ ତ କରିହେବନି ଫୁଲ, ଦୁଇ ଚାରିଟା ଦେଇକି ଏକାଥରେ ଚାରିଟା ଚାରିଟା ମୁଁ ଉଠେଇଲି। ଦେଖନ୍ତୁ, ମୁଁ ସେଇ ପିଠଉରେ କେମିତି ବୁଡ଼େଇ ବୁଡ଼େଇ ଗୋଟେ ଗୋଟେ ଛାଡ଼ୁଛି। ପିଠଉରେ ସବୁ ଦିଆ ହେଇଥିଲା, ମୁଁ ସେଥିରେ ଫୁଲକୁ ବୁଡ଼େଇଲି ଆଉ ଉଠେଇ ଉଠେଇକି ସବୁ କରେଇରେ ଦେଲି। ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ବି ଟ୍ରାଏ କରିକି ଦେଖିବେ। ଆଉ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି କିମ୍ବା ଚୁନା, ଚାଉଳ ଚୁନାରେ ମସଲା ଦେଇକି ସେମିତି ଗୋଳେଇକି ପିଠଉ କରିକି କଲେ ବହୁତ ଟେଷ୍ଟ ଲାଗେ। ଆଜି ତ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ଏଇଭଳିଆ କରେ, ବେସନରେ ବି ହୁଏ, ତ ମୁଁ ଏଇଭଳିଆ କଲେ ବେଶୀ ଟେଷ୍ଟ ଲାଗେ। ଆଉ ଆପଣମାନେ କେମିତି କରନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ।
Hold me close till I get up. Time is barely on our side. I don't wanna waste what's left.
ଦେଖନ୍ତୁ, ମୋର ରୋଷେଇ ଏବେ ସରିଗଲା। ଏଠି ଡାଲମା ବନେଇ ନେଇଛି, ଏଠି ଜହ୍ନି ଆଳୁ ପୋସ୍ତ, ଶାଗ ଭଜା, ଆଉ ଏଇଠି ଫୁଲ ବଡ଼ା, ବୋଇତାଳୁ ଫୁଲର ବଡ଼ା ତିଆରି କରିନେଇଛି। ଆଉ ଏଠି ସକାଳର ଅଛି ଆଳୁ ମଟର। ଆଜିକା ରୋଷେଇ ପୁରା ଡନ୍। ଏବେ ଖାଇବା ଷ୍ଟାର୍ଟ ହେବ। Hello friends, good evening everyone. ଦେଖନ୍ତୁ ମୋ ପାଖରେ କିଏ ବସିଛି। ହ୍ୟାଲୋ, ହାଇ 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 କହ ନା, ହାଇ ହାଇ। ଇଏ ମୋର ନାତି। ତୁମ ନାମ କ'ଣ କହ ନା, ଏଠି କୁହ। ତୋ ନାମଟା କହିଦେ, ତୋ ନାମଟା, ତୋ ନାଁ କ'ଣ?
ବାପା।
ବାପା, ତୋ ନାଁ ବାପା। ଏ ଦୁଷ୍ଟ ଛୁଆ କହୁନି ନା। ନାଁଟା ସମ୍। ମୋ ନାଁ ହେଉଛି ସମ୍। କୁହ, ମୋ ନାଁ ହେଉଛି ସମ୍। ସମ୍। ଏ ନାଁ ହେଉଛି ସମ୍। ହଁ, ଇଏ ମୋର ନାତି। ନାତି, ମୁଁ ତା ଆଈ। ଆଈ କାଇଁ? ସେଇଠି ଆଈ। ଆଉ ଏଇଟା କିଏ? ଏଇଟା ସୋମ ବାବୁ। ଆଉ ଇଏ କିଏ? ଇଏ ଆଈ। ମୁଁ ବୁକା, ମତେ ବୁକା କହୁଛି। ଇଏ ହଉଛି ଚାଲାକ, ଇଏ ହଉଛି ଚାଲାକ, ଇଂଲିଶରେ କଥା କହୁଛି ଇଏ। ଦୁଷ୍ଟ ଛୁଆ, ଦୁଷ୍ଟ ଛୁଆ କିଏ? ଦୁଷ୍ଟ ଛୁଆ କିଏ? ଇଏ ସମ୍। ବେଲି, ତା ବେଲି ଦେଖାଉଛି ସେଟା, ତା ବେଲି। କଥା ହୁଅ, କଥା ହୁଅ।
Hello.
Hello friends.
Hello friends.
କେମିତି ଅଛନ୍ତି ପଚାର, କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ତ ଶୋଇଛି, ମୁଁ ତ ଦୁଷ୍ଟାମି କରୁଛି। ସମ୍ ଦୁଷ୍ଟ। ହଁ, ସମ୍ ହେଲା ଦୁଷ୍ଟ ଛୁଆ। ଗୁଡ୍ ବୟ ନା ବ୍ୟାଡ୍ ବୟ ସମ୍? ଦେଖିଲ, ସେ କହିଦେଲା ସମ୍ ହେଲା ବ୍ୟାଡ୍ ବୟ। ଆଉ ଅଜା ଗୁଡ୍ ବୟ। ଅଜା ଗୁଡ୍ ବୟ। ଆଉ ଆଈ? ମୁଁ ଦୁଷ୍ଟ ଛୁଆ। ଆଉ ସମ୍? ସମ୍ ଦୁଷ୍ଟ ଛୁଆ। ତା ପେଟ ଦେଖିଦଉଛି, ଢାଙ୍କିଦେ, ଢାଙ୍କିଦେ, ଦେଖିଦେବି ଲୋକମାନେ, ଢାଙ୍କିଦେ। କେତେ ବାଇ ବାଇ କେତେ।
Bye bye.
Good night.
Good night.
ଓ ମୁଁ ଏବେ ଚାଲି ଆସିଛି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଦିନ ଯାକ ତ ଆଉ କିଛି ଭିଡ଼ିଓ ବନେଇ ନାହିଁ। ନାତି ହଇରାଣ କରୁଛି। ସମ୍, ସମ୍, ତା ନାଁ ହେଉଛି ସମ୍। ସେ ବହୁତ ହଇରାଣ କରୁଛି, ଦୁଷ୍ଟ ହେଉଛି। ସେ ତ କହିଦେଲା ସମ୍ ଦୁଷ୍ଟ।
Som bad boy.
ମାମୁ।
ମାମୁଁ।
ମାମୁ।
ମାମୁଁ ଗୁଡ୍ ବୟ। ହଁ, ଆଉ Som bad boy, Som bad boy.
Bad.
Bad boy. Som ହେଲା ବ୍ୟାଡ୍ ବୟ। ଆଉ ମାମୁଁ ପଚାରୁଛି, ମୋ ପୁଅ କଥା ପଚାରୁଛି, ସିଏ ହେଲା ଗୁଡ୍ ବୟ କହୁଛି।
Good boy.
ମୁଁ ଏବେ ଚାଲି ଆସିଲି, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି।
ପେଟ। ପେଟ।
ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ। ସୋମ ସ୍କୁଲ ଯିବ? ହଁ, ସିଏ କହୁଛି ସୋମ ସ୍କୁଲ ଯିବ। ହଁ, ଯିବ, ସ୍କୁଲ ଯିବ, ଟିଫିନ୍ ନେବ, ବୋଟଲ ନେବ, ସ୍କୁଲ ଯିବ। ଆଉ କମେଣ୍ଟରେ ଭିଡ଼ିଓ କେମିତି ଲାଗୁଛି ନିହାତି ଜଣାନ୍ତୁ, ନିହାତି ଜଣାନ୍ତୁ। Bye bye, good night.